ଆରେ, ପ୍ରେସିଡେଣ୍ଟ ଆସନ୍ତୁ। ଆରେ ବାବା, ହଉ, ବହୁତ। ହଉ, ତାଙ୍କର ଯେତିକି ରାଗ ସୁଝି ଦେଲେ ଆସ ହେଲେ।
ଯିବେ ସେପଟ ବାଟ ଖାଲି କର, ଖାଲି କର ଜଲ୍ଦି।
ଅଛି ତ।
ଯେତିକି ହେଇପାରିବ ଆମେ ସେତିକି କରିବା କଥା।
ଗୋଟେ ହାର୍ଟଲି ଜଣେ ଦେଇଥିବ ମାନେ ନିଶ୍ଚୟ ଭଲ ଲାଗିବ।
ଲୋକଙ୍କର କାମ ଆମେ ଲୋକ ପ୍ରତିନିଧି ଥିଲା ବେଳକୁ ଯାହା ଯେତିକି ଯେଉଁଠି ଦିଆ ହେଇଥିଲା, ସେମାନଙ୍କୁ ଯେଉଁମାନଙ୍କର ଆବଶ୍ୟକତା ଥିଲେ, ସେମାନଙ୍କୁ ଯାହା ଯାହା ଦାବି ଥିଲା, ସେମାନେ ଯେତିକି ତାଙ୍କର ସୁବିଧା ପାଇଁ କହିଥିଲେ, ସେଟା କରିଥିଲୁ। ଖୁସି ଲାଗୁଛି। ଏବଂ ଏଠି ଓମେନ୍ସ କଲେଜରେ ଝିଅ ପିଲା ଗୁଡ଼ାକ ତାଙ୍କର ଯେଉଁ ସୁବିଧା ପାଇଁ ଗୋଟେ କୁଲିଂ ୱାଟର ସପ୍ଲାଏ ପାଇଁ ଗୋଟେ ବ୍ୟବସ୍ଥା ହେଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଏଠି ହେଇଛି। 75ଟି କାମରେ ବହୁତ କିଛି ଯୋଜନା ହେଇଛି, ମୁଁ ପଚାରିକି ବୁଝୁଥିଲି। ଏବଂ ସମସ୍ତଙ୍କର ଉପକୃତ ପାଇଁ ବିଜୁ ପଟ୍ଟନାୟକ, ବର୍ତ୍ତମାନ ନବୀନ ସରକାର, ବିଜୁ ଜନତା ଦଳର ଯାହା ଦରକାର ବା ପିଲାମାନଙ୍କ ପାଇଁ ହେଉ, ସେ ଜନସାଧାରଣ ପାଇଁ ହେଉ, ଆଜି ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେବାକୁ ଯାଉଛି ଆସନ୍ତାକାଲି। ଅନେକ ଯୋଜନା କରୁଛନ୍ତି। ତା ଭିତରେ ଏସବୁ ଜିନିଷ ଲୋକ ଯେମିତି ତାଙ୍କର ଉପକୃତ ହେଇପାରିବେ, ସେସବୁ ପାଇଁ ପ୍ରୟାସ ଚାଲିଛି।
କେତେ ଜାଗାରେ?